ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ଆଉ ଦେଖନ୍ତୁ, ଏଠି ସକାଳର ବ୍ରେକଫାଷ୍ଟ ମୁଁ ଆଜି ଇଡ଼ଲି ବନାଉଛି, କାହିଁକି ନା କାଲି ଗୁରୁବାର ଥିଲା ନା, ମୁଁ ଟିକେ ଚକୁଳି ଆଣ ବାଟିକି ରଖିଥିଲି। କାଲି ଚକୁଳି ପିଠା କରିଥିଲି, ଆଜି ଭାବିଲି କି ଟିକେ ଇଡ଼ଲି ବନେଇ ଦିଏ। ବାଦାମ ଚଟଣି ଅଲରେଡ଼ି ଫ୍ରେଣ୍ଡସ୍ ମୁଁ ବନେଇ ଦେଇଛି, ଆଉ ବହୁତ ଦିନ ହେଲା ଇଡ଼ଲି ବନେଇ ନଥିଲି। ଆଉ ଦେଖନ୍ତୁ, ଇଡ଼ଲି ବେସ୍କୁ ମୁଁ କେମିତି ସେଟ୍ କରୁଛି। ଫ୍ରେଣ୍ଡସ୍, ଏମିତି ଯଦି ଆପଣ ନା ସେଟ୍ କରିକି ରଖିବେ, ଏଇ ଦେଖନ୍ତୁ, ତ ଇଡ଼ଲି ବନି ସାରିଲା ପରେ ଯେଉଁ ଫୁଲି ଯାଇଥାଏ ନା, ଫୁଲିକି ଆଉ ଆପଣଙ୍କ ଛାଞ୍ଚରେ ଲାଗିବନି। ନହେଲେ କ'ଣ ହୁଏ କି ଇଡ଼ଲି ଫୁଲିକି ନା ଛାଞ୍ଚରେ ଲାଗିକି କଣା ହେଇଯାଏ, ମେଞ୍ଚେ ମେଞ୍ଚେ ଛାଞ୍ଚରେ ଲାଗିଥାଏ। ସେଥିପାଇଁ ଆପଣ ଇଡ଼ଲି ବେସ୍କୁ ଏମିତି ହିଁ ସେଟିଂ କରିବେ, ତ ଯାହାଫଳରେ ଇଡ଼ଲି ଫୁଲିଗଲା ପରେ ଆଉ ମାନେ କଣା ହେବନି ଫ୍ରେଣ୍ଡସ୍, କି ଛାଞ୍ଚରେ ଲାଗିବନି। ଫ୍ରେଣ୍ଡସ୍, ଏଇଠି ନା ମୋର ଗୋଟେ ମନ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ହଜବେଣ୍ଡମାନଙ୍କ ପାଇଁ, କାହିଁକିନା ଆମେ ହାଉସ୍ ୱାଇଫ୍ ନା, ଘରର ମାନେ ଏତେ କାମ କରୁଛେ, ମାନେ ଭାବି ନିଅନ୍ତୁ ହାତର ଗାର ଗୁଡ଼ା ବୋଧେ ମାନେ ଘୋରି ହେଇଯିବଣି। ତ ହଜବେଣ୍ଡ ମାନେ କହିବେ, କ'ଣ କରୁଛ ଘରେ ରହିକି? ସେଥିପାଇଁ ମୋ ମନ କଥା ଟିକେ ମୁଁ ଆପଣମାନଙ୍କୁ କହିଦେଲେ ମୋ ମନଟା ହାଲକା ହେଇଯିବ। ତ ଦେଖନ୍ତୁ, ଇଡ଼ଲି ବସେଇ ଦେଇକି ଫେର ଆସିଗଲି ମାର୍କେଟ, ଆଉ ମାଛ ବି ଟିକେ ନେଲି। ତାପରେ ପରିବା ବି ଘରେ ନଥିଲା, ପରିବା ଆସି ନେଲି। ଏବେ କ'ଣ ହେଉଛି କି ନା, ଥଣ୍ଡା ଦିନ ହେଲାଣି ନା, ଭଲ ଭଲ ପରିବା ସବୁ ମିଳୁଛି। ଆଉ ପୁରା ସପ୍ତାହ ସାରା ପରିବା ଆଣିକି ରଖିଲେ ନା, ଯେଉଁ ମୂଳା କୋବି ସେ ନରମ ହେଇଯାଉଛି, ଖାଇବା ପାଇଁ ବିଲକୁଲ ଭଲ ଲାଗୁନି।
ମୁଁ ବଜାର ଯାଇଥିଲି, ପରିବା ଆଣିଲି, ଗ୍ରୋସରୀ, ମାଛ ସବୁ ନେଇକି ଆସିଲି। କଥା ହେଇସାରିକି ମାନେ ଇଡ଼ଲି ବନେଇକି ହିଁ ଯାଇଥିଲି। ତ ଭାବିଲି ଯଦି ଘୁଗୁନି ମୋତେ ମିଳିଯିବ ନା, ନେଇକି ଆସିବି। ଆଉ ଟାଇମ୍ ହେଇଯାଇଥିଲା 9:15। ଘୁଗୁନି ଯେଉଁ ଥିଲା ନା ଫ୍ରେଣ୍ଡସ୍, ଖାଲି ଝୋଳ ଗୁଡ଼ାକ ଥିଲା, ଆଳୁ ମଟର ବିଲକୁଲ ନଥିଲା। ମୁଁ କହିଲି ଖାଲି ଝୋଳ ନେଇକି କ'ଣ କରିବି, ଫଳ ତା ଦେହରେ ବିଲକୁଲ ବି ନାହିଁ। ଆଉ ଏବେ ନା 2-3 ଦିନରେ ଥରେ ଯାଉଛି ଫ୍ରେଣ୍ଡସ୍ ପରିବା ଆଣିବା ପାଇଁ, କାହିଁକି ଥଣ୍ଡା ଦିନ ହେଲାଣି ଆଉ ଫ୍ରେଶ୍ ଫ୍ରେଶ୍ ପରିବା ସବୁ, କୋବି, ବିନ୍ସ, ଗାଜର, ମୂଳା ଏସବୁ ଫ୍ରେଶ୍ ମିଳିବ। ଯଦି ସେ ପରିବା ଆଣିକି ଆପଣ ପୁରା ସପ୍ତାହ ପାଇଁ ରଖୁଛନ୍ତି ନା, ବିଲକୁଲ ଖାଇବା ପାଇଁ ଭଲ ଲାଗେନି। ଆଉ ମୂଳା ତ ଗୋଟେ ଜିନିଷ, ସିମ ସେଗୁଡ଼ା ସବୁ ନରମି ଗଲେ ନା ବିଲକୁଲ ଭଲ ଲାଗେନି ଖାଇବା ପାଇଁ। ସେଥିପାଇଁ 2 ଦିନରେ ଥରେ ଯାଆନ୍ତୁ, ପରିବା ଆଣନ୍ତୁ, ଶାଗ ଫାଗ ବି ସେଗୁଡ଼ା ଖାଇପାରିବା। ଆଉ ଫ୍ରିଜ୍ରେ ରଖିଲେ ଫ୍ରେଣ୍ଡସ୍ ନା ବିଲକୁଲ ଭଲ ଲାଗୁନି। ଆଉ ତାପରେ ମୁଁ ଭାବିଲି ଟିକେ ଏଇଠି ଖରାରେ ବସିଯାଏ, କାରଣ ଉପରକୁ ଗଲେ ଆଉ ଟାଇମ୍ ମିଳିବନି କଥା କହିବା ପାଇଁ କି ବସିବା ପାଇଁ ଟାଇମ୍ ମିଳିବନି। ଆଉ ଟାଇମ୍ଟାକୁ ଟିକେ ୟୁଟିଲାଇଜ୍ କରିବା ଦରକାର, ମାନେ ବସିକି ନିଜ ବଡ଼ିକୁ ଟିକେ ରେଷ୍ଟ ଦେବା ଦରକାର। ଆଉ ଏଠି କଭର୍ ବି ରଖିକି ଯାଇଥିଲି ନା, କଭର୍ ନେବାକୁ ଆସିଲି। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ। ଏବେ ଗଲେ ବ୍ରେକଫାଷ୍ଟ କରିବି। ପସନ୍ଦ ଆସିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୋ ବ୍ଲଗ୍ରେ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିକି ଜଣାଇଲେ ମୁଁ ଟ୍ରାଏ କରିବି ସେଇ ବ୍ଲଗ୍ ଆଣିବା ପାଇଁ। ଲଗଭଗ ଆଜି ତ କମେଣ୍ଟସର ଆନ୍ସର୍ ମାନେ ଦେଇଦେଇଛି। ହୋପଲି ମୁଁ ମାନେ ଲେଖି ବି ଦେଇଥିଲି, କମେଣ୍ଟ ସେକ୍ସନରେ ଲେଖି ବି ଦେଇଥିଲି, ପ୍ରାୟ ଦେଖିନାହାନ୍ତି। ତ ସେଥିପାଇଁ ଭାବିଲି ବ୍ଲଗ୍ ଥ୍ରୁରେ ହିଁ କହିଦିଏ, କାରଣ ବ୍ଲଗ୍ ଦେଖୁଛନ୍ତି ତ ସ୍କିପ୍ କରିବେନି। ସ୍କିପ୍ କଲେ ନା ଜାଣିପାରୁନାହାନ୍ତି। ମୁଁ ଆନ୍ସର୍ଟା ଦେଉଛି, ଆପଣ ଯାହା ବି ମୋତେ କ୍ୱେଶ୍ଚନ୍ କରୁଛନ୍ତି ମୁଁ ଆନ୍ସର୍ ଦେଉଛି, କିନ୍ତୁ ଆପଣମାନେ ସ୍କିପ୍ କରିଦେଉଛନ୍ତି ନା, ସେଥିପାଇଁ ଜାଣିପାରୁନାହାନ୍ତି। ମାଛ ବାସ୍ନା ପାଇକି ବିଲେଇ ଆସିଗଲାଣି ଗାଡ଼ି ତଳେ। ଯା ଯା, ହାସ୍ ହାସ୍, ପଳେଇଲା। ଏଇ ଦେଖନ୍ତୁ, କେତେ ଦୂରରୁ ସେମାନଙ୍କ ବାସ୍ନା ସବୁ ଆସିଯାଉଛି। ଫେର ଆଉ ଗୋଟେ ଭେରାଇଟି ବିଲେଇ ଆସିଗଲା, ଦେଖନ୍ତୁ। ହେଇ ସେଇଟା ଆଉ ଗୋଟେ ଥିଲା, ଏଇଟା ଆଉ ଗୋଟେ। ଖାଇବ? ତମମାନଙ୍କ ପାଇଁ ନେଇକି ଆସିଛି, ଆସ। ତମମାନଙ୍କ ପାଇଁ ଯାଇକି ନେଇକି ଆସିଛି, ଆସ ଖାଇବ, ଆସ ଆସ। ଏଇ କେତେ ଟାଇପ୍ର ଦେଖନ୍ତୁ, ଆଉ ଗୋଟେ ସବୁ ଏଇ ଗାଡ଼ି ତଳେ ତିନିଟା ଚାରିଟା ପୁରା।
ସବୁ ହାଉସ୍ ୱାଇଫ୍ଙ୍କ ପାଇଁ ଏଇ କଥାଟି ଫ୍ରେଣ୍ଡସ୍, ଯେଉଁଟା ମୁଁ ରିଅଲାଇଜ୍ ମାନେ କରୁଛି, ସେଇ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘରର ଆମେ କେତେ ସାରା କାମ କରୁଛେ। ଘରର ଯେଉଁ କାମ ଯେଉଁଟା, ସେଇଟା କେବେ ବି ସରେନି। ଆଉ ଘରର କାମ ଆମେ 100% ମାନେ କରିକି ସାରିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ତିନି ଚାରିଟା କାମ ଯେଉଁଟା, ସେଇଟା ହିଁ ଗଣତିରେ ଯିବ। ତ କଥାଟା ଫ୍ରେଣ୍ଡସ୍, ମୁଁ ଆଗ କହିଦିଏ ଯେ ଯେତେବେଳେ ମୁଁ କାମ ବି କରୁଛି ନା ଫ୍ରେଣ୍ଡସ୍, ମୁଁ କେବେ ବି କାହାକୁ ବି ସାହାଯ୍ୟ କରିବା ପାଇଁ କୁହେନି। ମେନଲି ହଜବେଣ୍ଡକୁ ବି କେବେ ବି ମୁଁ ସାହାଯ୍ୟ ମାଗେନି। ମୁଁ ଖାଲି ଏତିକି କୁହେ କି ମୁଁ କ'ଣ କରୁଛି ଆଉ କେତେ କରୁଛି, ବାସ୍ ସେଇଟା ଧ୍ୟାନରେ ରଖିବା ପାଇଁ। କହିବାର କାରଣ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଘରର ପୁରା କାମ ଏ ଟୁ ଜେଡ଼୍ ଆମେ କରୁଛେ, କିନ୍ତୁ ତିନି ଚାରିଟା କାମ ଯେଉଁଟା ଆମର ଗଣତିରେ ଯିବ, ଯେଉଁଟାକି ଘର ଝାଡ଼ୁ କରିବା, ପୋଛା କରିବା, ବାସନ ଧୋଇବା ଆଉ ଆମର ରୋଷେଇ କରିବା। ଏଇଟା ମେନ୍ ମେନ୍ ତିନି ଚାରିଟା ଯେଉଁଟା, ସେଇଟା ହିଁ ଆମର ଗଣତିରେ ଯାଉଛି। ଆଉ ଯାହା ବି କାମ କରୁଛେ, ସେ ଗଣତିରେ ଯାଉନି। କାରଣ ଦେଖନ୍ତୁ, ଆପଣ କେତେବେଳେ ଥକି ଯାଉଛନ୍ତି କି ମାନେ ବହୁତ କାମ ହେଇଯାଉଛନ୍ତି, ମାନେ ହେଇଯାଉଛି, ସେତେବେଳେ ଯେତେବେଳେ ଆପଣ କହୁଛନ୍ତି ନା, ସେତେବେଳେ ମାନେ ଆନ୍ସର୍ଟା ଆସିବ କି କ'ଣ ଘରେ କରୁଛ ତମେ, କି ଅବା କାମ ଅଛି? ଘର ଝାଡ଼ୁ ପୋଛା, ବର୍ତ୍ତନ କରିବା ଆଉ ରୋଷେଇ କରିବା, ଏଇ ତ କାମ, ଏତିକିରେ ତମେ ଥକି ଯାଉଛ। ଫ୍ରେଣ୍ଡସ୍, ଆପଣମାନେ ନିଜେ ଭାବନ୍ତୁ, ଘରର କ'ଣ ଏତିକି କାମ ରହୁଛି? ଆମେମାନେ କ'ଣ ଏତିକି ହିଁ କାମ କରୁଛେ, ଆଉ କିଛି ବି କରୁନେ?
ଭାଙ୍ଗିକି ରଖିଦେବେ, ତାହେଲେ ଏରିଆଟା କ୍ଲିଅର୍। ଯଦି ତାକୁ ପକେଇକି ରଖିବେ, ଏଭଳି ମୁଣ୍ଡ ଖରାପ ହେବ, ଯୁଆଡ଼େ ଖାଲି ଦେଖିବେ କପଡ଼ା, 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 ଆଉ ଯେଉଁ କପଡ଼ା ଖୋଜିବେ ସେ ମିଳୁନଥିବ। ତେଣୁକରି ଯେତେବେଳେ ମାନେ ଯେଉଁଦିନ ଯେଉଁ କପଡ଼ା ଶୁଖେଇବେ ନା, ଗୋଟେ ଦୁଇଟା ହଉ, ଜଣେ ଜଣେ ତାକୁ ପେଣ୍ଡିଂ କରିକି ରଖିଦିଅନ୍ତି, ମୁଁ ଦେଖିଛି, ମାନେ ବେଶୀ ହଉ ଭାଙ୍ଗିବା, ଏକା ସାଙ୍ଗରେ ଆଇରନ୍ କରିବା। କିନ୍ତୁ ମୋ ମୁଣ୍ଡ ଭାରି ବିନ୍ଧେ ଫ୍ରେଣ୍ଡସ୍। ଏବେ ବ୍ଲାଉଜଟାକୁ ସେଟ୍ କରିକି ସାଇଡ଼ରେ ରଖିଦେବି। ବେଶୀ ନା ବ୍ଲାଉଜ୍ ଗୁଡ଼ାକ ମିଳେନି ଫ୍ରେଣ୍ଡସ୍। ବେଶୀ ଖୋଜିବେ ଦେଖିବେ ବ୍ଲାଉଜ୍ ମିଳୁନଥିବ। ସେଥିପାଇଁ ଶାଢ଼ୀ ଭିତରେ ବ୍ଲାଉଜଟା ପୂରେଇକି ରଖିଦେବେ, ବାସ୍। ମୁଁ କରି କରି ଫ୍ରେଣ୍ଡସ୍, ସକାଳୁ ସନ୍ଧ୍ୟା କେତେବେଳେ ହେଇଯାଉଛି ଆଉ ସନ୍ଧ୍ୟାରୁ ରାତି କେତେବେଳେ, ରାତିରୁ ଫେର ସକାଳ ହେଇଯାଉଛି, କିଛି ବି ଜଣାପଡ଼ୁନି। ଟ୍ରାଇପଡ଼ଟା ଆଣିକି ଫ୍ରେଣ୍ଡସ୍, ମୁଁ ସିଢ଼ି ଉପରେ ରଖିଲି, କାହିଁକିନା ମୋତେ ଏବେ ଯିବାର ଅଛି ଛାତ ଉପରକୁ, ଫୁଲ ଗଛରେ ପାଣି ଦେବି। ବିଲକୁଲ ବି ମୁଁ ଟାଇମ୍ ବାହାର କରିପାରୁନି ସନ୍ଧ୍ୟାବେଳ ଟାଇମ୍। ଆଉ ଜୟ ଶୋଇଛି। ଟାଇମ୍ ହେଇଗଲାଣି 4:35। ଦେଖନ୍ତୁ ଫ୍ରେଣ୍ଡସ୍, ରୁହନ୍ତୁ, ଇଏ ଦେଖନ୍ତୁ, 4:35। ତ ଜୟ ଶୋଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ନା ବାଲ୍ଟିଟା ବି ରଖିଦେଇକି ଆସିଛି ମୋ ଛାତ ଉପରେ। ଆଉ ବିନା ଟ୍ରାଇପଡ଼ରେ ତ କିଛି କାମ ହେବନି, ସେଥିପାଇଁ ଗୁରୁବାର ବ୍ଲଗ୍ଟା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଛାତ ଉପରକୁ। ଛାତ ଉପରେ ଏବେ ପାଣି ଦେବି ଫ୍ରେଣ୍ଡସ୍, ପାଇପ୍ ଲଗାଉନି। ଏ ଦେଖନ୍ତୁ, ସିଡ଼ି ତଳେ ପାଇପ୍ ଅଛି। କାହିଁକିନା ଏବେ ପାଇପ୍ ଲଗେଇବାରେ ମୋତେ 10-15 ମିନିଟ୍ ଲାଗିଯିବ। ସେଥିପାଇଁ ମୁଁ ଏବେ ବାଲ୍ଟିରେ ରଖିଦେଲି। ବାଲ୍ଟିରେ ପାଣି ନେଇକି ଦେବି। ତା ଭିତରେ ଦୁଇ ତିନି ଥର ରାଉଣ୍ଡ ବି ଲଗେଇଦେଲି, କାହିଁକିନା ଫ୍ରେଣ୍ଡସ୍, ଏକ୍ସରସାଇଜ୍ କରିବା ବି ନିହାତି ଦରକାର ଅଛି। ଘର କାମ ତ କରୁଛେ, ଘର ଭିତରେ ଯେତିକି ବି ଚାଲୁଛେ, ସେଇଟା ଆମ ପାଇଁ ବୋଧେ ସଫିସିଏଣ୍ଟ। ଫିର୍ ବି ମୁଁ ଭାବିଲି ଖୋଲା ଛାତରେ ଆସିଛେ ନା, ଟିକେ ଚାଲିଲେ ଭଲ ଲାଗିବ। ଆଉ ଫ୍ରେଣ୍ଡସ୍, ମୋତେ କମେଣ୍ଟସ୍ ଆସିଥିଲା ଘରର ରେଣ୍ଟ କେତେ। ଫ୍ରେଣ୍ଡସ୍, ଘରର ରେଣ୍ଟ ହେଉଛି 5000। ଆଉ ମୋ ଘର କେଉଁଠି, ବାଲେଶ୍ୱରରେ ନା ଜଗତସିଂହପୁରରେ? ରିପିଟ୍ କମେଣ୍ଟସ୍ ଆସିଛି ଫ୍ରେଣ୍ଡସ୍। ମୋ ଘର ହେଉଛି ବାଲେଶ୍ୱରରେ, ଜଗତସିଂହପୁରରେ ନୁହେଁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, କମେଣ୍ଟସ୍ ଆସିଛି ଯେ ଆପଣ ଶାଶୁ ଘରେ ନ ରହିକି କାହିଁକି ରେଣ୍ଟ ଘରେ ରହୁଛନ୍ତି? ତ ମୁଁ ଆଉ 2-3 ଦିନ ପରେ ଶାଶୁ ଘରକୁ ଯିବି, ଆପଣଙ୍କର ଆନ୍ସର୍ ବି ମିଳିଯିବ। ରେଣ୍ଟ ଘରେ ରହିବାର ବହୁତ କିଛି ରିଜନ୍ ଅଛି ଫ୍ରେଣ୍ଡସ୍। ମୁଁ ଧୀରେ ଧୀରେ କରିକି ଆପଣଙ୍କ ସାଙ୍ଗରେ ସେୟାର କରିବି ଯେ ମୁଁ ଶାଶୁ ଘରେ ନ ରହିକି କାହିଁକି ଭଡ଼ା ଘରେ ରହୁଛି। ଫ୍ରେଣ୍ଡସ୍, ପ୍ରୋବ୍ଲେମ୍ ଅଛି, ସେଥିପାଇଁ ହିଁ ମୁଁ ରହୁଛି। ତ ପ୍ରାୟ ମୁଁ ସୋମବାର ୟା ମଙ୍ଗଳବାର ସୁଦ୍ଧା ମୁଁ ଶାଶୁଘରକୁ ଯିବି। ଶାଶୁଘର ଗଲା ପରେ ନା ବହୁତ ସାରା ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଜୟ ଦେଖନ୍ତୁ ଉଠି ଯାଇଥିଲା, କାନ୍ଦି କାନ୍ଦି ସେ ମୋତେ ଖୋଜି ଖୋଜିକି ତଳକୁ ପଳେଇଛି ଫ୍ରେଣ୍ଡସ୍। ଫେର ମୁଁ ଯାଇକିନା ତା କାନ୍ଦ ମୋତେ ଶୁଭା ହେଲା ଯେ ତଳୁ ଫେର ତାକୁ ଯାଇକି ନେଇକି ଆସିଲି।
ଯାଇଥିଲି ପାଣି ଦେବା ପାଇଁ, ତା ଭିତରେ ଜୟ ଉଠିକି କାନ୍ଦି କାନ୍ଦି ତଳକୁ ପଳେଇଛି। ମୋତେ ଆବାଜ ଆସିଲା, ଫେର ମୁଁ ଦୌଡ଼ିକି ଆସିଲି ତଳୁ, ତାକୁ ନେଇକି ଆସିଲି। ଆସିକି ବୁଝେଇକି ତାକୁ ସକ୍ସ ଫକ୍ସ ପିନ୍ଧିକି ପାଣି ପିଇକି ଏଠି ବସିଛି। କହୁଛି ଜୟ ଯାଇ ଯାଇ ଯାଇ। ଜୟ କୁଆଡ଼େ ଯିବ? ତମେ କାହିଁକି ଗଲ ତଳକୁ ବାବା? କାହିଁକି ଗଲ ତଳକୁ? ଆଉ ଯାଇନା? ହଁ, କହିଛି ବା, କହିଲି ତମେ ଆଉ ଯିବନି ତଳକୁ, ଆଉ ଯିବନି, କୁଆଡ଼େ ଯିବନି, ଘରେ ଥିବ। ହଁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଚା ଟିକେ ବନେଇକି ପିଇବା। ବାବା ଆଉ କୁଆଡ଼େ ଯିବନି? ମୋ ବାବା ଗୁଡ୍ ବୟ। ସମସ୍ତେ କହୁଛନ୍ତି ଜୟ କଥା ପଚାରୁଛନ୍ତି, ସମସ୍ତେ ଜୟ କଥା ପଚାରୁଛନ୍ତି। ତମେ ବି ମୋ ପଛେ ପଛେ, ମୁଁ ଯୁଆଡ଼େ ତମେ ସିଆଡ଼େ। ଏଠି ଆଇଯାଅ, ପଡ଼ିଯିବ। ମୁଁ ଏଇଠି ସୁଇଚ୍ ଅନ୍ କରିବି। ବାବା ଯିବିନି କୁଆଡ଼େ, ସକ୍ସ ବସନା ହେଇଯିବ।